ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ଉପାୟରେ ଲୁଟୁଛନ୍ତି ଲୁଟେରା। ଏହାରି ମଧ୍ୟରେ ରାଉରକେଲା ପୋଲିସ ହାତରେ ଲାଗିଛି ଆନ୍ତଃରାଜ୍ୟ ସାଇବର ଠକ ଗ୍ୟାଙ୍ଗ। ସାଇବର ଗ୍ୟାଙ୍ଗର ପ୍ରାୟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଏହି ଗ୍ୟାଙ୍ଗକୁ ହାଇଦ୍ରାବାଦର ବିମାନ ବନ୍ଦରରୁ ରାଉରକେଲା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗତ ଡିସେମ୍ବର ମାସରେ ରାଉରକେଲା ସାଇବର ଥାନାରେ ମାମଲା ରୁଜୁ କରି ଜାନୁଆରୀ ମାସରେ ତଦନ୍ତ କରିବା ପରେ ପୋଲିସ ଏହି ଗ୍ୟାଙ୍ଗର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗଠନ କରିଥିଲା ଏକ ସ୍ୱତନ୍ତ୍ର ଟିମ୍। ପରେ ପୋଲିସ ଅଧିକ ତଦନ୍ତ କରିବା ପରେ ଜଣାପଡ଼ିଥିଲା କି ଏମାନେ ଆନ୍ଧ୍ରପ୍ରଦେଶର ବାସିନ୍ଦା, କିନ୍ତୁ କମ୍ବୋଡିଆରୁ ଅପରେଟ୍ କରୁଥିଲେ। ଫେକ୍ ଡେଟିଂ ଆପ୍ରେ ନକଲି ଝିଅଙ୍କର ପ୍ରୋଫାଇଲ୍ ତିଆରି କରି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଉଥିଲେ। ହେଲେ ଖାସ୍ କଥା ହେଉଛି କି ଗିରଫ ହୋଇଥିବା 10 ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ରହିଛନ୍ତି। ପୋଲିସ ଅଧିକ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ଏମାନେ ଲୋକଙ୍କର ଆଧାର କାର୍ଡ ମଧ୍ୟ ରଖିଥିଲେ, କାରଣ ଏମାନଙ୍କଠାରୁ ପ୍ରାୟ 200 ଜଣଙ୍କର ଆଧାର କାର୍ଡ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ଜଣାପଡ଼ିଛି। ଏହାକୁ ବାଦ୍ ଦେଲେ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଦେଶ ଏବଂ ରାଜ୍ୟରୁ ଏହି ମାଧ୍ୟମରେ ସେମାନେ ଠକୁଥିବା ପୋଲିସ କହିଛି। ତେବେ ସାଇବର ଠକମାନେ କମ୍ବୋଡିଆରୁ ବସି ଠକୁଥିବା ବେଳେ ରାଉରକେଲା ପୋଲିସ ଅପେକ୍ଷା କରି ରହିଥିଲା ହାଇଦ୍ରାବାଦ ଏୟାରପୋର୍ଟରେ ସେମାନଙ୍କୁ ଗିରଫ କରିବା ପାଇଁ। ଏହାପରେ ଗୃହ ମନ୍ତ୍ରାଳୟର ସହଯୋଗ କ୍ରମେ ଯେତେବେଳେ ସେମାନେ କମ୍ବୋଡିଆରୁ ଭାରତ ଫେରିଥିଲେ, ହାଇଦ୍ରାବାଦ ଏୟାରପୋର୍ଟରେ ସେମାନଙ୍କୁ କାବୁ କରିଥିଲା ରାଉରକେଲା ପୋଲିସ।
ଆମେ ଗୋଟେ ବଡ଼ ସାଇବର କ୍ରାଇମ୍ କେସ୍ ଧରିଥିଲୁ। ତାର ଇନଭେଷ୍ଟିଗେସନ୍ ଏବେ ବି ପ୍ରୋଗ୍ରେସ୍ ହେଉଥିଲା। ସେ ଇନଭେଷ୍ଟିଗେସନରେ ଆମେ 16 ଜଣ ଭାରତୀୟ ନାଗରିକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କ୍ୟାମ୍ବୋଡ଼ିଆରେ ରହି ଆମ ଦେଶର ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ସେଥିପାଇଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍, ମାନେ ବିଦେଶ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିଥିଲୁ। ଯେତେବେଳେ ସେମାନେ ଭାରତରେ ପହଞ୍ଚିବେ, ତାଙ୍କୁ ଆମେ ଆରେଷ୍ଟ କରିବୁ। ସେ ହିସାବରେ ଆମେ ଦୁଇ ଜଣଙ୍କୁ କାଲି ଆରେଷ୍ଟ କରିଛୁ। ସେମାନଙ୍କୁ ହାଇଦ୍ରାବାଦରୁ ଅଣାଯାଇଛି। ଆଉ ସେମାନେ ଆମକୁ କେସ୍ କେମିତି ସେମାନେ କ୍ରାଇମ୍ କରୁଥିଲେ ତାର ଡିଟେଲ କହିଥିଲେ। ଆପଣଙ୍କୁ ଡାକି କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇବେ ଏ ବାର୍ତ୍ତାଟାକୁ, ଯଦ୍ୱାରା ଲୋକମାନେ ଏଇ ଟାଇପ୍ର ଫ୍ରଡ଼ର ଶିକାର ନ ହେବେ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।